ସ୍ଥାନୀୟ ଦେବୀ ପାଟଣେଶ୍ୱରୀଙ୍କ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ଯେଉଁ ଯଜ୍ଞ ମଣ୍ଡପ, ନୂଆ ଯଜ୍ଞ ମଣ୍ଡପର ନିର୍ମାଣ ହେଇଛି, ତାର ଆଜି ଯଜ୍ଞ ମଣ୍ଡପଟାକୁ ପୂଜା ପାଠ କରି କରି ତାକୁ ଆଜିଠୁ ଏଠି ସବୁ ଯଜ୍ଞ ମନ୍ଦିର କରି ହେବ। ତା ପାଇଁ ସହରବାସୀ, ବଲାଙ୍ଗୀର ସହରର ସମସ୍ତଙ୍କୁ, ଜନସାଧାରଣଙ୍କୁ, ଗଣମାଧ୍ୟମର ସମସ୍ତ ସଦସ୍ୟଙ୍କ ମାଧ୍ୟମରେ ମୁଁ ମୋର କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହେଁ କି ଆମର ପରମ୍ପରା ରୀତିଗୀତିକୁ ସବୁ ଏଠିକାର ଯେଉଁ ବାସିନ୍ଦାମାନେ ଅଛନ୍ତି ତାକୁ ବଚାଇ ରଖିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ ଏବଂ ଯେଉଁ ପରମ୍ପରାଗତ ଏଠି ଆପଣଙ୍କ ପୂଜା ପାଠ ହେଉ କି ଯଜ୍ଞ ହେଉ, ତା ପାଇଁ ଏ ଯେଉଁ ଯଜ୍ଞ ମଣ୍ଡପ ନିର୍ମାଣ କରିଛନ୍, ତା ପାଇଁ ଏହା ଆମ ପରମ୍ପରାକୁ ଆଗାମୀ ଦିନରେ ବି ବଚାଇ ରଖିବା ପାଇଁ ସହାୟକ ହେବ।